କେଉଁମାନେ ଚିକେନ୍ ଖାଇବା ଉଚିତ ନୁହେଁ, ନ ମାନିଲେ ଜୀବନ ବି ଚାଲିଯାଇପାରେ। ବହୁତ କମ୍ ଲୋକ ଅଛନ୍ତି ଯେଉଁମାନେ ଚିକେନ୍ ଖାଇବାକୁ ପସନ୍ଦ କରନ୍ତି ନାହିଁ। ଅନେକ ଲୋକଙ୍କ ପ୍ରିୟ ନନଭେଜ୍ ହେଉଛି ଚିକେନ୍। ଏହାର ଯେକୌଣସି ଆଇଟମ୍ ହେଉନା କାହିଁକି, ଖାଇବାକୁ ଭଲ ଲାଗେ। ତେବେ ଯେଉଁମାନେ ଚିକେନ୍ ଖାଇବା ଉଚିତ ଆଉ କିଏ ଖାଇବା ଉଚିତ ନୁହେଁ? ତେବେ କେଉଁମାନେ ଚିକେନ୍ ଖାଇବା ଉଚିତ ଆଉ କିଏ ଖାଇବା ଉଚିତ ନୁହେଁ? ରକ୍ତର ଗ୍ରୁପ୍ ଆଧାରରେ ଖାଉଥିବା ଖାଦ୍ୟ ଶରୀରରେ ଜଲ୍ଦି ହଜମ ହୁଏ। ଚିକେନ୍ ପାଇଁ ମଧ୍ୟ ଏହା ପ୍ରଯୁଜ୍ୟ ହୋଇଥାଏ। ସମସ୍ତେ ଚିକେନ୍ ଏବଂ ମଟନ୍ ହଜମ କରିପାରିବେ ନାହିଁ। ବିଶେଷଜ୍ଞଙ୍କ ଅନୁଯାୟୀ କେତେକ ରକ୍ତ ଗ୍ରୁପ୍ କ୍ଷେତ୍ରରେ ବାରମ୍ବାର ଚିକେନର ଖାଇବା ହ୍ରାସ କରାଯିବା ଉଚିତ, ଅନ୍ୟଥା ବିଭିନ୍ନ ଶାରୀରିକ ସମସ୍ୟା ଦେଖାଦେଇପାରେ। ଆମର ଖାଦ୍ୟ ଆମର ରକ୍ତ ପ୍ରକାର ସହିତ ସିଧାସଳଖ ଜଡ଼ିତ। କେଉଁ ଡାଏଟ୍ କେଉଁ ରକ୍ତ ଗ୍ରୁପ୍ ପାଇଁ ଉପଯୁକ୍ତ ଏବଂ କ'ଣ ଏଡ଼ାଇବା ପାଇଁ ଉପଯୁକ୍ତ, ତାହା ଜାଣନ୍ତୁ। ବିଭିନ୍ନ ବ୍ଲଡ୍ ଗ୍ରୁପ୍ ଅନୁଯାୟୀ ବ୍ୟକ୍ତି ଖାଦ୍ୟ ପ୍ରତି ଅଧିକ ଧ୍ୟାନ ଦେବା ଆବଶ୍ୟକ। ଏହିପରି ବ୍ୟକ୍ତିମାନେ ଆମିଷ ଏବଂ ନିରାମିଷ ଖାଦ୍ୟ ଖାଇବା ବେଳେ ଧ୍ୟାନ ଦେବା ଉଚିତ। ନେଗେଟିଭ୍ ବ୍ଲଡ୍ ଗ୍ରୁପ୍ ଥିବା ବ୍ୟକ୍ତିଙ୍କ ଶରୀର ମାଂସ ସହଜରେ ହଜମ କରିନଥାଏ। ତେଣୁ ଏହି ଲୋକମାନେ କମ୍ ଚିକେନ୍ ଏବଂ ମଟନ୍ ଖାଇବା ଉଚିତ। ସବୁଜ ପନିପରିବା ବ୍ୟତୀତ ସେମାନଙ୍କର ଖାଦ୍ୟରେ ସାମୁଦ୍ରିକ ଖାଦ୍ୟ ଏବଂ ବିଭିନ୍ନ ପ୍ରକାରର ଡାଲି ଅନ୍ତର୍ଭୁକ୍ତ ହେବା ଉଚିତ। ଏହା ବ୍ୟତୀତ ବି ବ୍ଲଡ୍ ଗ୍ରୁପ୍ ରକ୍ତର ଲୋକମାନେ ଆମିଷ ଖାଇଲେ କୌଣସି ସମସ୍ୟା ପ୍ରାୟତଃ ହୋଇନଥାଏ। ଏହି ବ୍ଲଡ୍ ଗ୍ରୁପ୍ର ଲୋକଙ୍କୁ ବହୁତ ସତର୍କ ରହିବାକୁ ପଡ଼ିବ ନାହିଁ। ବି ବ୍ଲଡ୍ ଗ୍ରୁପ୍ ଥିବା ବ୍ୟକ୍ତି ସବୁଜ ପନିପରିବା, ଫଳ, ମାଛ, ମଟନ୍ ଏବଂ ଚିକେନ୍ ଭଳି ସବୁ କିଛି ଖାଇପାରିବେ। ଅନ୍ୟ ଦୁଇଟି ବ୍ଲଡ୍ ଗ୍ରୁପ୍ ମଧ୍ୟ ସନ୍ତୁଳିତ ଭାବରେ ଚିକେନ୍ ଏବଂ ମଟନ୍ ଖାଇପାରିବେ। ଏହାର ଅର୍ଥ ହେଉଛି ଏ, ବି ଏବଂ ଓ ବ୍ଲଡ୍ ଗ୍ରୁପ୍ର ସନ୍ତୁଳନକୁ ଧ୍ୟାନରେ ରଖି ଚିକେନ୍ ଏବଂ ମଟନ୍ ଖାଇପାରିବେ। ପ୍ରତ୍ୟେକ ଖାଦ୍ୟର ପାର୍ଶ୍ୱ ପ୍ରତିକ୍ରିୟା ବା ସାଇଡ୍ ଇଫେକ୍ଟ ରହିଥାଏ। ଏ ରିପୋର୍ଟ କେବଳ ସୂଚନା ଉପରେ ଆଧାରିତ। କୌଣସି ବିଷୟରେ ଜାଣିବା ପାଇଁ ସର୍ବଦା ଜଣେ ବିଶେଷଜ୍ଞ ଡାକ୍ତରଙ୍କ ସହିତ ପରାମର୍ଶ କରନ୍ତୁ।